ଏଟିଏମ୍ ଭ୍ୟାନରେ ଯାଉଥିଲା ଟଙ୍କା। ମାରଣାସ୍ତ୍ର ଦେଖାଇ ଏବଂ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟି ନେଇଛନ୍ତି ଦେଢ଼ କୋଟି ଟଙ୍କା। ଆଜି ଏହିଭଳି ଏକ ଘଟଣା ଘଟିଛି। ଏକ ସ୍କର୍ପିଓ ସହ ବାଇକ୍ ଓ ସ୍କୁଟିରେ 8ରୁ ଉର୍ଦ୍ଧ୍ବ ମୁଖା ପିନ୍ଧା ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ଏଟିଏମ୍ ଭ୍ୟାନ ଅଟକାଇ ଲୁଟି ନେଇଛନ୍ତି ଦେଢ଼ କୋଟିରୁ ଅଧିକ ଟଙ୍କା। ତିଗିରିଆ ଥାନା ଅନ୍ତର୍ଗତ ଗୋଡିଝରିଆ ନୂଆ ସଡ଼କ ରାସ୍ତା କଲିମ୍ ବଗିଚା ରାଇସ୍ ମିଲ୍ ନିକଟରେ ଏହିଭଳି ଘଟଣା ଘଟିଛି। ଲୁଟେରା ଗ୍ୟାଙ୍ଗ ଲୁଟ୍ କରିଛନ୍ତି। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇ ଲୁଟ୍ କରିଛନ୍ତି। ଆଠଗଡ଼ ପୋଲିସ, ତିଗିରିଆ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଜାରି ରହିଛି। ଆଠଗଡ଼ର ବିଭିନ୍ନ ରାସ୍ତା ଓ ପ୍ରସ୍ଥାନ ପଥକୁ ନାକାବନ୍ଦି କରି ଆଠଗଡ଼ ପୋଲିସ ତଦନ୍ତ ଚଳାଇଛନ୍ତି। ଗତ କିଛି ମାସ ତଳେ ଆଠଗଡ଼ ଅଞ୍ଚଳରୁ ଏଭଳି ଏଟିଏମ୍ ଭ୍ୟାନକୁ ଦୁର୍ବୃତ୍ତ ଲୁଟିଥିଲେ। ଅବଶ୍ୟ ସେତେବେଳେ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ବର୍ତ୍ତମାନ ଏହି ଦେଢ଼ କୋଟି ଟଙ୍କା ଧରୁଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ସଟା ଟିକେ ନେଇଯା। ପକେଇବା ଯିବା ନା।
ଗାଡ଼ି ନେଇକି।
ବ୍ଲାକ୍।